ନମସ୍କାର, ମମତା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ନନଭେଜ୍ ଆଇଟମ୍ ତିଆରି କରିବା। ସେଇଟା ହେଉଛି ମାଛ ଆଉ ଚୁଙ୍ଗୁଡ଼ି ଛେଞ୍ଚଡ଼ା। ତା ଦେହରେ କିଛି ଭେଜିଟେବୁଲ୍ ପରିବା ପକାଇକିରି ମୁଁ ଛେଞ୍ଚଡ଼ା ପ୍ରସ୍ତୁତ କରିବି। ସେଇ ଛେଞ୍ଚଡ଼ା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ମୁଁ ଦେଖାଇ ଦେଉଛି। ପ୍ରଥମେ ଯେହେତୁ ମାଛ ଚିଙ୍ଗୁଡ଼ି ଛେଞ୍ଚଡ଼ା, ସେଥିଲାଗି ମୁଁ 4 ପିସ୍ ମାଛ ନେଇଛି। ଏଇଭଳି 4 ପିସ୍ ମାଛ ନେଇଛି। ତା ଦେହରେ ହଳଦୀ ଲୁଣ ପକାଇକିରି ମ୍ୟାରିନେଟ୍ କରିକି ରଖିଦେଇଛି, ଗୋଳେଇକି ରଖିଦେଇଛି। ଚୁଙ୍ଗୁଡ଼ି ବି ନେଇଛି, ହାଫ୍ କେଜି ଚୁଙ୍ଗୁଡ଼ି ନେଇଛି। ତା ଦେହରେ ହଳଦୀ ଲୁଣ ପକାଇଛି। ଏଇ ଛୋଟ ଚୁଙ୍ଗୁଡ଼ି ନେଇଛି, ଯେଉଁଟାକି ଏଇ ଛେଞ୍ଚଡ଼ା ପାଇଁ ଠିକ୍ ଦରକାର। ଆଉ ପରିବା ଭେଜିଟେବୁଲରେ ମୁଁ ସାରୁ ନେଇଛି 2ଟା, ଗୋଟେ ଆଳୁ ନେଇଛି, ବଡ଼ ଆଳୁ, କଖାରୁ ଫାଳେ, ଜହ୍ନି 2ଟା, ଆଉ କିଛି ପୋଇ ଡାଙ୍ଗ ନେଇଛି, ପୋଇ ଶାଗ ବି ନେଇଛି। ଆଉ ହଳଦୀ, ଲୁଣ, ଶୁଖିଲା ଲଙ୍କା, ଫୁଟଣ, ପିଆଜ କାଟିଛି, ଗୋଟେ ଟମାଟୋ ପ୍ୟୁରି କରିଛି, ଅଦା, ରସୁଣ, ଜିରା ଆଉ ସୋରିଷ ପକାଇ ପେଷ୍ଟ କରିଛି, ପିଆଜ ବି ଟିକେ ପକାଇଛି। ଏଇ ତରକାରୀ ପାଇଁ ସୋରିଷ ତେଲ ଯେହେତୁ ଦରକାର, ମୁଁ ସୋରିଷ ତେଲ ନେଇଛି। ଚାଲନ୍ତୁ ପ୍ରଥମେ ମାଛଟା ଭାଜିବା। ଦେଖନ୍ତୁ, ତେଲ ମୁଁ କରେଇ ବସେଇ ତେଲ ପକାଇ ଦେଇଥିଲି। ତେଲ 4-6 ଚାମଚ ଦେଇଥିଲି, କାରଣ ମାଛ ଭଜା ହେବ, ତେଲ ଟିକେ ଦରକାର ଅଧିକ। ଆଉ ତେଲଟା ତାତିଗଲାଣି, ମୁଁ ସେଥିଲାଗି ଫ୍ଲେମ୍ଟା ଟିକେ ମିଡ଼ିୟମ୍ କରିକିରି ମୁଁ ମାଛଟା ପକାଇ ଦେଉଛି, କାରଣ ତେଲଟା ଜୋରରେ ତାତି ଯାଇଛି। ଦେଖନ୍ତୁ, ଆମର ମାଛର ଦୁଇ ସାଇଡ଼୍ ଭାଜି ହେଇଗଲାଣି, ବହୁତ ଭଲସେ ଭାଜି ହେଇଯାଇଛି। ଆମେ ଏଗୁଡ଼ିକୁ କାଢ଼ିଦେବା। ଫ୍ଲେମ୍ ଲୋ କରିଦେଉଛି, ତାକୁ କାଢ଼ିଦେବା। ମାଛ ଭଜା ଗୁଡ଼ିକ, ମାଛ ମୁଣ୍ଡ ଭଜାଟା କାଢ଼ିଦେବା, ଠିକ୍ସେ ହେଇଯାଇଛି। ବର୍ତ୍ତମାନ ଏଇ ତେଲରେ ମୁଁ ଯେଉଁ ଚୁଙ୍ଗୁଡ଼ି ରଖିଥିଲି, ଲୁଣ ହଳଦୀ ଗୋଳେଇ ଦେଇଥିଲି ଭଲ ଭାବେ ବାଛିକିରି, ମୁଁ ତାକୁ ବର୍ତ୍ତମାନ ଭାଜି ଦେଉଛି, ଟିକେ ପକାଇ ଦେଉଛି ଆ ଦେହରେ। ଦେଖନ୍ତୁ, ଆମ ଛୋଟ ଛୋଟ ଚୁଙ୍ଗୁଡ଼ି ଗୁଡ଼ିକ କେତେ ସୁନ୍ଦର ଭାବେ ଭାଜି ହେଇଗଲାଣି। ଆମେ ୟାକୁ କାଢ଼ିଦେବା, ତାପରେ ଅଲଗା ପ୍ରୋସେସକୁ ଯିବା। ଏ ଚୁଙ୍ଗୁଡ଼ି ଗୁଡ଼ିକ ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଇକି କାଢ଼ି ଦେଉଛି। ବର୍ତ୍ତମାନ ମୁଁ ଆଉ 2 ଚାମଚ ତେଲ ଦେଇଦେଇଛି। ତାପରେ ଶୁଖିଲା ଲଙ୍କା 4ଟା ପକାଇ ଦେଇଛି। ତାପରେ କିଛି ଫୁଟଣ ପକାଇଲି। ତାପରେ ଆମର ପିଆଜ ଯେଉଁ କଟା ପିଆଜ ରଖିଥିଲି ତାକୁ ପକାଇ ଦେଉଛି, ତାକୁ ଟିକେ ଭାଜିଦେବା। ତାପରେ ମୁଁ ମସଲା ପେଷ୍ଟଟା ଦେଇଦେଉଛି। ମସଲାକୁ ଟିକେ ଭାଜିବା। ଆଧିରେ ମୁଁ ଲୁଣ, ଆବଶ୍ୟକ ଲୁଣ ଦେଇଦେଉଛି ତରକାରୀରେ ଯେତିକି ପଡ଼ିଲା ଭଳି, ଆଉ ହଳଦୀ ଗୁଣ୍ଡ ବି ପକାଇ ଦେଉଛି। ଲଙ୍କା ଗୁଣ୍ଡ ମଧ୍ୟ ପକାଇଛି ମୁଁ। ତାକୁ ଟିକେ ଭାଜିଦେବା। ମୁଁ ଆଧିରେ ଅଳ୍ପ ଟିକେ ପାଣି ଦେଇଦେଉଛି, ଟିକେ ଭାଜି ହେଲା ଭଳିଆ। ବର୍ତ୍ତମାନ ଆଧିରେ ମୁଁ ସବୁ ପରିବା ପକାଇଦେବି। ଦେଖନ୍ତୁ, ସାରୁ, ଆଳୁ, ଜହ୍ନି, କଖାରୁ, ଆଉ ଏଇଟା ହେଉଛି ପୋଇ ଡାଙ୍ଗଟା ପକାଇଦେଲି। ତାକୁ ଟିକେ ଗୋଳେଇ ଦେବା। ତାପରେ ସିଝିବା ପାଇଁ ଟିକେ କଭର କରି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପରିବାଟା ଟିକେ ଦବି ଆସିଲାଣି, କମିଗଲାଣି, ଭାଜି ହେଇଗଲାଣି। ମୁଁ ସେଥିରେ ମାଛଟା ଦେଇଦେଉଛି।
ଆଧିରେ ମାଛ ଦେଇକି ବି କିଛି ସମୟ ଭାଜିବି, କଭର୍ କରିଦେବି। କିଛି ସମୟ ଭାଜି ମାଛ ଗୁଡ଼ିକ ସୁନ୍ଦର ହେଇ ଭାଜି ଯାଇଛି। ତେବେ କି ମୁଁ ଆଉ ଟିକେ ମସଲାରେ ଭାଜିଦେବି। ଏଇଭଳି ମାଛ ରଖିକିରି ମୁଁ ଟିକେ ସମୟ କଭର୍ କରିଦେଉଛି। ଚୁଙ୍ଗୁଡ଼ି ବି ପକେଇନି ଏବେ, ଲାଷ୍ଟକୁ ଚୁଙ୍ଗୁଡ଼ି ପଡ଼ିବ, କେବଳ ମାଛ ମୁଣ୍ଡଟା ପକେଇ ଦେଇଛି। ଦେଖନ୍ତୁ, ଆମର ପରିବା ପ୍ରାୟ ଅଧା ଅଧା ସିଝି ଆସିଲାଣି। ବର୍ତ୍ତମାନ ମାଛ ବି ତା ସହିତ ମସଲାରେ ମିଶିଗଲାଣି ବହୁତ ସୁନ୍ଦର ଭାବେ। ଏବେ ଆମେ ସେ ଟମାଟୋ ପ୍ୟୁରିକି ମୁଁ ଦେଇଦେବି। ଯେଉଁ ଗୋଟେ ଟମାଟୋ ମୁଁ ପେଷ୍ଟ କରିଥିଲି, ମୁଁ ସେଇଟା ଦେଇଦେବି। ତାକୁ ଆଉ ଟିକେ ଗୋଳେଇବାକୁ ଦେବି। ଆଉ ଟିକେ କଭର୍ କରିଦେବି। ଆମ ତରକାରୀ ଭଲ ଭାବେ କଷି ହେଇଗଲାଣି, ଭଲ ଭାବେ ମିଶିଗଲାଣି, ପୁରା ମସଲା ମିଶିଗଲାଣି, ଅଧା ଅଧାରୁ ଅଧିକ କଷିଗଲାଣି। ବର୍ତ୍ତମାନ ଆମେ ତା ଦେହରେ ଅଳ୍ପ କିଛି ପାଣି ଦେଇଦେବା। ମୁଁ ପାଣି ଦେବା ପରେ ପାଣିଟା ଫୁଟିଲାଣି। ବର୍ତ୍ତମାନ ଏଇ ଯେଉଁ ଚୁଙ୍ଗୁଡ଼ି ଭାଜିଥିଲି ତା ଦେହରେ ସବୁ ଦେଇଦେବି। ଆଉ ଯେଉଁ ଶାଗ ରଖିଥିଲି, ପୋଇ ଶାଗ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମଧ୍ୟ ଆ ଉପରେ ପକାଇଦେବି ଆଉ କଭର୍ କରିଦେବି। ଦେଖନ୍ତୁ, ଆମ ତରକାରୀଟି ଏଇଭଳି ହେଇଗଲାଣି। ମୁଁ କଭର୍ କାଢ଼ି ଦେଇଥିଲି। ମୁଁ ଟିକେ ତା ଦେହରେ ଗରମ ମସଲା ଗୁଣ୍ଡ ଦେଇଦେଉଛି ଲାଷ୍ଟକୁ। ତାପରେ କସୁରୀ ମେଥି ରଖିଥିଲି, ଟିକେ ଗୁଣ୍ଡ କରିକିରି ଟିକେ ପକାଇ ଦେଉଛି। ତାର ସ୍ମେଲଟା ବହୁତ ବଢ଼ିଆ ଆସେ କସ୍ତୁରୀ ମେଥିର ନନଭେଜରେ। ଆମେ ବର୍ତ୍ତମାନ ଆକୁ କାଢ଼ିଦେବା, ଆମର ହେଇଗଲାଣି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ତରକାରୀ ମାଛ ଚିଙ୍ଗୁଡ଼ି ଛେଞ୍ଚଡ଼ା। ମୁଁ ତା ଉପରେ ଟିକେ ଧନିଆ ପତ୍ର ଗାର୍ନିସ୍ କରିଦେଉଛି, ସୁନ୍ଦର ଲାଗିବ ଏଇଟା। ଆଜି ଆମର ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ଚୁଙ୍ଗୁଡ଼ି ମାଛ ଛେଞ୍ଚେଡ଼ା। ଏଇଭଳି ଭାବେ ମୁଁ ଆଜି ଚୁଙ୍ଗୁଡ଼ି ମାଛ ଛେଞ୍ଚେଡ଼ାର ତରକାରୀଟି ପ୍ରସ୍ତୁତ କଲି। ଆପଣ ତ ଦେଖିଥିବେ ମୋ ପ୍ରସ୍ତୁତ ପ୍ରଣାଳୀ। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you.